ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କଳିଯୁଗର ଶେଷ ସମୟରେ ନାରୀମାନଙ୍କର ସ୍ୱଭାବ, ଚରିତ୍ର, ଲକ୍ଷଣ କିପରି ରହିବ, ଆଉ ନାରୀମାନଙ୍କର ଏମିତି କେଉଁ ଲକ୍ଷଣ ଦେଖିଲେ ଆପଣମାନେ ଜାଣିପାରିବେ ଯେ କଳିଯୁଗର ଶେଷ ସମୟ ଆସି ଉପନୀତ ହୋଇଛି ବୋଲି, ତାହା ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ମାଳିକାର ନାମ ହେଉଛି ଚକଡ଼ା ଲଗାଣ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ଅର୍ଥାତ୍ ନାରୀମାନେ କେବେ ବି ଅବଳା ଦୁର୍ବଳା ନୁହନ୍ତି। ପୂର୍ବେ 100 କି 200 ବର୍ଷ ତଳକୁ ଯଦି ଆମେ ଚାଲିଯିବା, ସେତେବେଳେ ନାରୀମାନଙ୍କୁ ଛୋଟ ଦୃଷ୍ଟିରେ ଲୋକମାନେ ଦେଖୁଥିଲେ, ଯାହାଫଳରେ କି ସେତେବେଳେ ବିବେଚିତ କରୁଥିଲେ ଯେ ନାରୀମାନଙ୍କର ମୁଣ୍ଡ କେବଳ ହିଁ ଚୁଲି ମୁଣ୍ଡକୁ। ହେଲେ ଏବେର ନାରୀ ଚନ୍ଦ୍ରପୃଷ୍ଠରେ ମଧ୍ୟ ଯାଇ ପହଞ୍ଚିଲାଣି। ସବୁ କ୍ଷେତ୍ରରେ ନାରୀମାନେ ଆଗୁଆ। ଯେକୌଣସି କାମ ଦେଖନ୍ତୁ, ସବୁ କ୍ଷେତ୍ରରେ ଯେକୌଣସି ନାରୀର ହାତ ଥିବ ଏବଂ ସବୁ କ୍ଷେତ୍ରରେ ନାରୀମାନେ ଆଗରେ ରହିବେ ବୋଲି ମହାପୁରୁଷ ଶହ ଶହ ବର୍ଷ ତଳେ ଏକଥା କହିଥିଲେ। ତାହା ମଧ୍ୟ ଘଟୁଛି। ଆଗେ ନାରୀମାନେ କେଉଁଭଳି ଭାବରେ ପତିବ୍ରତା ଧର୍ମ ପାଳନ କରୁଥିଲେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆପଣମାନେ ବି ଜାଣିଥିବେ, ସତୀ ସାବିତ୍ରୀଙ୍କର ଉପାଖ୍ୟାନ ଆପଣ ମଧ୍ୟ ପଢ଼ିଥିବେ, ଜାଣିଥିବେ ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମଙ୍କ ଠାରୁ ମଧ୍ୟ ଛଡ଼େଇ ଆଣିଥିଲେ, କାରଣ ତାଙ୍କ ପାଖରେ ସେତିକି ପତିବ୍ରତା ଶକ୍ତି ଥିବାରୁ। ହେଲେ ଏବେର ନାରୀ କିପରି ରହିବେ, ତାହା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଯେତେବେଳେ କଳି ଗ୍ରାସିବ, ସେତେବେଳେ ନାରୀମାନଙ୍କର ସ୍ୱଭାବ କିପରି ରହିବ, ତାହା ମଧ୍ୟ କହୁଛନ୍ତି। କହିଲେ, ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ, ନାରୀମାନେ ଆଗେ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ। ଅର୍ଥାତ୍ ଆଜିର ନାରୀମାନଙ୍କର ଚାଲି ଚଳନ, ପୋଷାକରେ କେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି, ତାହା ଆପଣମାନେ ଅନୁଭବ କରୁଥିବେ। ଏହାକୁ ମହାପୁରୁଷ ଶହ ଶହ ବର୍ଷ ତଳେ ଲେଖିଥିଲେ। ଆଜ୍ଞା, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷମାନଙ୍କର ବାଣୀ। ଆଜ୍ଞା, ମାଳିକାରେ ଯାହା ବର୍ଣ୍ଣିତ ଅଛି ତାହା ଆମେ କହୁଅଛୁ। ଆମେ କାହାକୁ ସମାଲୋଚନା କରୁନାହୁଁ। ଯାହା ମାଳିକାରେ ବର୍ଣ୍ଣିତ ଅଛି ତାହା ଆମେ କହୁଅଛୁ। ନାରୀମାନଙ୍କର ଚାଲିଚଳନ, ପୋଷାକ ଏଭଳି ପରିବର୍ତ୍ତନ ହେଲାଣି, ଯାହାକି ଚାରିଆଡ଼େ ଗଣ୍ଡଗୋଳ ଲାଗିବ ବୋଲି ମହାପୁରୁଷ ଏହାକୁ ଦିବ୍ୟ ଦୃଷ୍ଟିରେ ଦେଖିଥିଲେ ଏବଂ ଏବେ ମଧ୍ୟ ତାହା ଘଟୁଛି। ଦେଖନ୍ତୁ ଗୋଟେ କଥା, ଆଧୁନିକତାର ଚାକଚକ୍ୟ ଭିତରେ ସମାଜରେ ଏଭଳି ପରିବର୍ତ୍ତନ ହେଲାଣି ନାରୀମାନଙ୍କ ପାଖରେ, ଯାହାଫଳରେ କି ସେମାନେ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି, ଯାହାଫଳରେ କି ଏଇଥିପାଇଁ ଚାରିଆଡ଼େ ଅଘଟଣମାନ ସୃଷ୍ଟି ହେଉଛି, ପାଟିତୁଣ୍ଡ ହେଉଛି, ଗଣ୍ଡଗୋଳ ହେଉଛି। ଆଜ୍ଞା, ଏହି କଥାକୁ ମହାପୁରୁଷ ଶହ ଶହ ବର୍ଷ ତଳେ ଲେଖିଥିଲେ। ଆପଣମାନେ ବି ଏହା ଅନୁଭବ କରୁଥିବେ। ଗୋଟେ ନାରୀ ଯଦି ଛୋଟ ଡ୍ରେସ୍ ପିନ୍ଧି ବଜାରକୁ ଯାଏ ବୁଲିବା ପାଇଁ, କିଛି ଦୁଷ୍ଟ ପୁରୁଷ ତାକୁ କମେଣ୍ଟ ପାସ୍ କରିବେ। କମେଣ୍ଟ ପାସ୍ କଲା ପରେ ଗଣ୍ଡଗୋଳ ତ ନିଶ୍ଚିତ ହେବ। ଆଜ୍ଞା, ଏହା ଘଟୁଛି ନା ନାହିଁ, ଆପଣମାନେ ଏହାକୁ ଅନୁଭବ କରୁଥିବେ। ମହାପୁରୁଷ ମଧ୍ୟ କହୁଛନ୍ତି, ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହାର ପ୍ରଭାବ ବହୁତ ରହିବ, ଆଉ ଯାହାଫଳରେ କି ଲୋକ ନିଜକୁ ପରିବର୍ତ୍ତନ କରିବା ପାଇଁ ପାଶ୍ଚାତ୍ୟ ସଭ୍ୟତାକୁ ଅବଲମ୍ବନ କରିବେ, ଯାହାଫଳରେ ଆଜିକାଲି ଯୁଗର ନାରୀମାନଙ୍କର ସ୍ୱଭାବ ଚରିତ୍ର ପରିବର୍ତ୍ତନ ହେବ। ଏହା ମଧ୍ୟ ହେଉଛି। ପୁଣି କହିଲେ ମହାପୁରୁଷ, ତୁକାର ବଚନ କହିବେ ନିଜ କାନ୍ତଙ୍କୁ ନାରୀ। ଅର୍ଥାତ୍ ନିଜ ପତିକୁ ସ୍ତ୍ରୀ ତୁ ତା ରେ ରା କରିବା ପାଇଁ, ଅସଦାଚରଣ ଦେଖାଇବା ପାଇଁ ମଧ୍ୟ କୁଣ୍ଠାବୋଧ କରିବ ନାହିଁ। ଆପଣମାନେ ଏହା ଅନୁଭବ କରୁଥିବେ। ଆଗକାଳରେ ଗୋଟେ ସ୍ୱାମୀ ତାର ସ୍ତ୍ରୀର କିଛି ଭୁଲ ଦେଖିଲା ପରେ ଯଦି ଆକଟୁଥିଲା କି ପାଟି କରୁଥିଲା, ତେବେ ତାହେଲେ ତାର ପତ୍ନୀ ସ୍ୱାମୀର କଥାକୁ ସମ୍ମାନ ଦେଉଥିଲା ଆଉ ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏବେର ନାରୀମାନେ କ'ଣ କରୁଛନ୍ତି? ଯଦି ସ୍ୱାମୀ କ'ଣ କହିଲା, ପ୍ରତି ଉତ୍ତର ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ଦେଖନ୍ତୁ, ଆଗକାଳର ନାରୀ ଆଉ ଏବେର ନାରୀ ଭିତରେ ପ୍ରଭେଦ କ'ଣ ରହିଲାଣି, ଫରକ କ'ଣ ଆସିଲାଣି, ଅନୁଭବ କରନ୍ତୁ। ମହାପୁରୁଷ କହୁଛନ୍ତି, ଏହି ଘଟଣାକୁ ଦେଖି ଥୁଳ ବ୍ରହ୍ମାଣ୍ଡ ଥରିଯିବ, ଚାରିଆଡ଼େ ଲୋକ ସବୁ ଟାହି ଟାପରା କରୁଥିବେ ନାରୀମାନଙ୍କୁ। ପୁଣି ମହାପୁରୁଷ କହୁଛନ୍ତି, ଯେତେବେଳେ ନାରୀ ମୁକୁଳା କେଶରେ ବୁଲେ, ସେତେବେଳେ ଜାଣିବ ଯେ ପୃଥିବୀର ଶେଷ ସମୟ ଉପନୀତ ହେଲା ବୋଲି। ଅନୁଭବ କରନ୍ତୁ, ଦ୍ରୌପଦୀଙ୍କର ଯେତେବେଳେ ଅସମ୍ମାନିତ ହୋଇଥିଲା, ସେତେବେଳେ ଦ୍ରୌପଦୀ ସ୍ଥିର କରିଥିଲେ ଯେ ମୁଁ ମୁକୁଳା କେଶରେ ରହିବି। ଯେପର୍ଯ୍ୟନ୍ତ ଦୁଶାସନର ରକ୍ତରେ ମୋ କେଶ ନ ଧୁଆଯାଇଛି, ମୁଁ ସେ ପର୍ଯ୍ୟନ୍ତ ମୋ କେଶ ବାନ୍ଧିବି ନାହିଁ, ମୁକୁଳା କେଶ ହୋଇ ରହିବି। ଯାହାଫଳରେ କୁରୁ ରାଷ୍ଟ୍ର ସମଗ୍ର ନଷ୍ଟ ହୋଇଯାଇଥିଲା। ସେହିଭଳି ତ୍ରେତୟା ଯୁଗରେ ସତୀ ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଯାଇଥିଲା, ମାତା ସୀତା ସେତେବେଳେ ମୁକୁଳା କେଶରେ ଥିଲେ, ଯାହାଫଳରେ ଲଙ୍କା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଯେତେବେଳେ ମାତା ଦୁର୍ଗା ମହିଷାସୁରକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସମସ୍ତ ପ୍ରୟାସ କଲେ ମଧ୍ୟ ବିଫଳ ହେଉଥିଲେ। କିନ୍ତୁ ମାତା ଯେତେବେଳେ ମୁକୁଳା କେଶ ଧାରଣ କଲେ, ସେତେବେଳେ ମହିଷାସୁରକୁ ମାରିଥିଲେ। କାହିଁକି ନା ମହିଷାସୁର ମାତାଙ୍କର ରୂପ ଯୌବନକୁ ଦେଖି ପ୍ରଲୋଭିତ ହୋଇଯାଇଥିଲା, ଯାହାଫଳରେ ମାତା ଦୁର୍ଗା ମହିଷାସୁରକୁ ମାରିପାରିଥିଲେ। ଏହି ଉପାଖ୍ୟାନ ଗୁଡ଼ିକ ଆମେ ପୁରାଣରେ ପଢ଼ିଛେ, ଜାଣିଛେ ଏହାକୁ। ସେହି କଥାକୁ ମହାପୁରୁଷ କହୁଛନ୍ତି, ଯେତେବେଳେ କଳିଯୁଗରେ ନାରୀମାନେ ମୁକୁଳା କେଶ ଧାରଣ କରିବେ, ସେତେବେଳେ ଆପଣମାନେ ଜାଣିଦେବେ କଳିର ଶେଷ ସମୟ ଆସି ଉପନୀତ ହେଲା। ସେଥିପାଇଁ ମହାପୁରୁଷ କହୁଛନ୍ତି, ଏହି ସମୟରେ କଳ୍କି ମହାପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ ପାଇବା ଆବଶ୍ୟକ, କଳ୍କି ମହାପ୍ରଭୁଙ୍କୁ ସ୍ମରଣ କରିବା ଆବଶ୍ୟକ, ନହେଲେ ଏ କଳିଯୁଗରୁ ତ୍ରାହି ମିଳିବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ତ ସବୁ କଥା କିଛି ଅନୁଭବ କରୁଥିବେ। ସଂସାରରେ କେମିତି ଅଘଟଣମାନ ସବୁ ଘଟୁଛି, ନାରୀମାନଙ୍କର ସ୍ୱଭାବ ଚରିତ୍ର କିପରି ରହୁଛି, ଆପଣମାନେ ତ ଏହା ଅନୁଭବ କରୁଥିବେ। ମହାପୁରୁଷ ଏହାକୁ ଶହ ଶହ ବର୍ଷ ତଳେ ଲେଖିଥିଲେ, ତାହା ଏବେ ସତରେ ରୂପାନ୍ତରିତ ହେଉଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ।